ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଦକ୍ଷିଣାଞ୍ଚଳ ଆଇ.ଜି ହିସାବରେ ମୁଁ ଚାର୍ଜ ଗ୍ରହଣ କରିଛି ଯେ ଯାହା ଏବେ ତ ମୁଁ ଦକ୍ଷିଣ ଯାହା ଯେତେ କ୍ରାଇମ୍ ସିଚୁଏସନ୍ ଅଛି, ଲ ଆଣ୍ଡ ସିଚୁଏସନ୍ ସବୁ ମୁଁ ରିଭ୍ୟୁ କରୁଛି। ଆଉ ମୋର ଚେଷ୍ଟା ରହିବ କି ଯେମିତି ଲୋକକୁ ଯାହା ଅଛି ପୁଲିସର ଦାୟିତ୍ୱ ଯାହା ରହୁଛି ଲୋକ ପ୍ରତି, ସେ ଦାୟିତ୍ୱ ପୁଲିସ ତାକୁ ଭଲି ଭାବରେ ଯାହା ତାକୁ ଲୋକଙ୍କ ସୁବିଧା ଅନୁସାରେ, ଲୋକକୁ ଯେମିତି ଯାହା ସନ୍ତୁଷ୍ଟି ହଉ, ସେଇ ହିସାବରେ ପୁଲିସ ସବୁବେଳେ କାମ କରିବେ। ଯାହା ଲୋକଙ୍କର ଗ୍ରିଭାନ୍ସ ରହିବ ଆମ ପୁଲିସ ରିଲେଟେଡ଼ ଆଉ ଅନ୍ୟାନ୍ୟ କିଛି ଯାହା ଉପରେ ଆମ ପୁଲିସ ହେଲ୍ପ କରିପାରିବେ, ସେ ଆମର ସେ ଦିଗରେ ଆମର ଯେତେ ଲୋକକୁ ହେଲ୍ପ ଯୋଗାଇ ପାରିବେ, ସେଇଟା ଆମର ଚେଷ୍ଟା ରହିବ। ଆଉ ଆମ ପୁଲିସରେ ଯେଉଁ ଅଛି ଟିକେ ଭଲ ପବ୍ଲିକ୍ ଫ୍ରେଣ୍ଡଲି ଇମେଜ୍ ଆଣିବା ପାଇଁ ତାଙ୍କର ପୁଲିସିଂରେ ଆମର ତାଙ୍କ ଡିସିପ୍ଲିନ୍, ପ୍ରଫେସନାଲ୍ ବିହେଭିଅର୍ କେମିତି ହେବ, ଲୋକ ପୁଲିସ ପାଖରେ ଆସିବା କିଛି ତାଙ୍କୁ କେବେ ସଂକୋଚ କରନ୍ତୁନି, ତାଙ୍କୁ କିଛି ଭୟ କିଛି ହେଉନି, ପୁଲିସ ପିପୁଲ୍ ଫ୍ରେଣ୍ଡଲି ପୁଲିସିଂ, ସେଇଟା ମୋର ମାନେ ଟାର୍ଗେଟ୍ ରହିବ। ଆଉ ସେଇଟା ତ ମାଓ ଆକ୍ଟିଭିଟି ଉପରେ ଜାଣୁଛନ୍ତି, ଆମର ପୁରା ଷ୍ଟେଟ୍ରେ ଏବେ ତାଙ୍କ ଜୋରଦାର ଅପରେସନ୍ ଚାଲୁଛି। ଆଉ ଆମେ ଗତ କିଛି ହେଲା ବହୁତ ଆମର ସକ୍ସେସ୍ ବି ମିଳିଛି। ତ ସେ ଅପରେସନ୍ ସେମିତି ଚାଲିଥିବେ ଆଉ ନିଶ୍ଚିତ ସେ ଉପରେ ଆମେ କାମ କରିବୁ।